ଦେବଗଡ଼ ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ବଦଳାଇଛି ବିଜେଡି। ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ରୋମାଞ୍ଚଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡି ଶିବିରରେ ଉତ୍ସାହ ଦେଖାଦେଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ରୋମାଞ୍ଚଙ୍କୁ ସ୍ୱାଗତ କରାଯାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି କର୍ମୀ। ଅରୁନ୍ଧତୀଙ୍କୁ ବିଧାୟିକା ପ୍ରାର୍ଥୀ ଘୋଷଣା କରିବା ପରେ ରୋମାଞ୍ଚଙ୍କର କିଛି ସମର୍ଥକ ବିରୋଧ କରିଥିଲେ, କିନ୍ତୁ ବିରୋଧ ନ କରି ଦଳର ନିଷ୍ପତ୍ତିକୁ ମାନିବାକୁ ଦଳୀୟ କର୍ମୀଙ୍କୁ ମନାଇଥିଲେ ରୋମାଞ୍ଚ। ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନ ଲଢ଼ିବି ଓ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବି ବୋଲି କହିଛନ୍ତି ରୋମାଞ୍ଚ।
ଦେବଗଡ଼ ଜିଲ୍ଲାର ଏକମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ଅରୁନ୍ଧତୀ ଦେବୀଙ୍କ ପରିବର୍ତ୍ତେ ଏବେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ଯଦି ଦେଖିବା, 2019 ସାଧାରଣ ନିର୍ବାଚନରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ମାତ୍ର 7000 ଭୋଟରେ ବିଜେପି ଠାରୁ ପରାଜୟ ସ୍ୱୀକାର କରିଥିଲେ। ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ ଦଳ ପୁଣି ଆପଣଙ୍କ ଉପରେ ଭରସା ରଖିଛି, ଟିକେଟ ଘୋଷଣା ହେଇଛି, କ'ଣ କହିବେ? ଫାଷ୍ଟ ରିଆକ୍ସନ କ'ଣ ରହିବ?
ଫାଷ୍ଟ ରିଆକ୍ସନ୍ ରହିବ, ଯେଉଁ ଭରସା ଆମ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ମୁଁ ତ କହିବିନି ମୋ ଉପରେ, ଆମ ଟିମ୍, ଟୋଟାଲ୍ ଟିମ୍ ଉପରେ। ପୁଣି କହିବି, ଆମେ ଏଇ ଟିମ୍ ଆଜି ଲାଗିକି 2022ରେ ଯେଉଁ ରେକର୍ଡ଼ ସଂଖ୍ୟକ ପଞ୍ଚାୟତ ଇଲେକ୍ସନରେ ସକ୍ସେସ୍ ହେଇଥିଲୁ, ଆମେ ଚେଷ୍ଟା କରିବୁ ତାର ରେକର୍ଡ଼ ଭାଙ୍ଗିକି ଆଉ ଟିକେ ଅଧିକା ଭୋଟ। ଆଜି ଦେବଗଡ଼ ଜିଲ୍ଲାରେ 1,23,000 ଭୋଟ ଆମେ ପାଇଥିଲୁ ଗତ ପଞ୍ଚାୟତ ଇଲେକ୍ସନରେ। ଏଠି ଚେଷ୍ଟା କରିବୁ ପୁଣି 1,30,000କୁ ଆମେ ପହଞ୍ଚାଇବା ପାଇଁ। ତେଣୁ ଆମର ଟୋଟାଲ୍ ଟିମ୍ ପୁରା ସମସ୍ତେ ଏନକରେଜ୍ ଅଛନ୍ତି, ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ଭଲ ପାଇବା ଅଛି, ଯାହାକି ଆଜି ପ୍ରତିଫଳିତ ହେଇଛି। ଲୋକଙ୍କର ଭଲ ପାଇବା ସାଧାରଣ ଜନତାଠୁ ଧରି, ଖାଲି ରାଜନୀତିରେ ଯିଏ ନାହିଁ, ସାଧାରଣ ଜନତା ପାଖରେ ବି ଥିଲା ପ୍ରଶ୍ନ ଯେ ଆମର କ୍ୟାଣ୍ଡିଡେଟ୍ କିଏ ହେବ ଆଉ ବବି ଭାଇଙ୍କୁ କେମିତି ଆମେ ଏଠୁ ହାଏଷ୍ଟ ଭୋଟରେ ଜିତେଇବା, ସେଇଟା ଆମର ଟାର୍ଗେଟ୍। ତେଣୁ ଆଗାମୀ ଦିନରେ ଦେଖିବେ ଆପଣ ବି, ଆପଣ ଆମମାନଙ୍କୁ ଦିଅନ୍ତୁ, ନୀତି ଆଦର୍ଶ ଦିଅନ୍ତୁ, କେମିତି କଲେ ଆମେ ଏଇ ମାଟି, ଆଜି ଯେଉଁ ଦେବଗଡ଼ ମାଟି ଡବଲ ଶଙ୍ଖ ଦେଖିନି, ମୁଁ ସବୁବେଳେ କହିବି ଆମେ ଯୋଡ଼ି ଶଙ୍ଖ ଲାଗି ଲାଗିବୁ, ଡବଲ ଶଙ୍ଖ, MP ବି MLA ବି। ଆମେ ଆଜି ପର୍ଯ୍ୟନ୍ତ କେବେ ବି MP MLAଙ୍କୁ ଏକାଠି ପାଇନୁ, ଏଇଥର ଚାନ୍ସ ମିଳିଛି, ଆମେ ଲକ୍ଷାଧିକ ଭୋଟ ଦେଇକି ଆମେ ବିଜୁ ଜନତା ଦଳର ସମ୍ମାନ ରକ୍ଷା କରିବୁ।
ଯଦି ଦେଖିବା, ଯେତେବେଳେ ଆପଣଙ୍କ ଟିକେଟ ଦଳ କାଟିଥିଲା, ସେତେବେଳେ କିଛି ସମର୍ଥକ ସାମ୍ନାକୁ ଆସିଥିଲେ, ବିରୋଧ କରିଥିଲେ ଏବଂ ବିରୋଧର ନାରା ମଧ୍ୟ ଶୁଣାଯାଇଥିଲା। ଇଏ ବିରୋଧର ପୁରସ୍କାର ନା ପରିଶ୍ରମର ଫଳ?
ସେମିତି କିଛି ନାହିଁ ଆଜ୍ଞା। ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ ଶାନ୍ତିପ୍ରିୟ ଦଳ, ଆମେ ନୀତି ଆଦର୍ଶରେ ମାନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମେ ଏଇ ଅହିଂସା ନୀତିରେ ଚାଲନ୍ତି। ଆପଣ ଦେଖିଥିବେ କେତେବେଳେ କାହାର ପ୍ରତିକ୍ରିୟା କେଉଁଠି ଆଜ୍ଞା, ହଜାର ହଜାର ସଂଖ୍ୟକ ସମର୍ଥକ ଅଛନ୍ତି ଆଉ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, କିଏ କେଉଁଠି ପ୍ରତିକ୍ରିୟା ଦେଲା ସେଇଟା ଦଳର ନୁହଁ। ଆମେ ତାପରେ ବି ଦେଖିଥିବେ ଯେତେବେଳେ ଆମେ welcome meeting କରିଥିଲୁ, ବବି ଭାଇଙ୍କର ପ୍ରୋଗ୍ରାମ୍ ଦୁଇ ଦୁଇଟା କଲୁ, ସମସ୍ତେ ମିଶିକି ସବୁ ଜାଗାରେ ସହଯୋଗ କରି କରାହେଇଥିଲା। ଏମିତି କିଛି ନାହିଁ, ଗୋଟେ ପରିବାରର ପରିବାର ଭିତରେ ଆମେ ଅଛୁ। ଆପଣ କଥାରେ ଅଛି, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳେ ଗୋଟା। ତେଣୁ ଆମେ ଗୋଟା ହେଇକିରି ଅଛୁ, ଆଗାମୀ ଦିନରେ ତାର ରେଜଲ୍ଟ ଆମେ ଦେଖେଇଦେବୁ।